ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୁ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଅନଲାଇନ୍ ୱାର୍କ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆପଣମାନେ ଜାଣିଥିବେ ଘରେ ଘରେ ସୁଭଦ୍ରା, ତ ନିହାତି ଭାବରେ ଏଇ ଭିଡ଼ିଓ ଯେତେ ପାରୁଛ ସେତେ ମଧ୍ୟ ସେୟାର କର, ସମସ୍ତଙ୍କର ମଧ୍ୟ ହେଲ୍ପଫୁଲ୍ ହେଇଯିବ। ଓକେ, ଆଉ ଗୋଟେ କଥା କହିଦେଉଛି, ମୁଁ ଅଲରେଡ଼ି ବି ସୁଭଦ୍ରା ଯୋଜନା ବିଷୟରେ ମଧ୍ୟ ବହୁତ ସାରା ଭିଡ଼ିଓ ଅପଲୋଡ଼ କରିଦେଇଛି। ପିଲାଙ୍କର ବହୁତ ସାରା ଡାଉଟ୍ ରହୁଛି। ଆପଣମାନେ ଜାଣିଥିବେ ସୁଭଦ୍ରା ଯୋଜନା ଯେଉଁମାନେ ଆପ୍ଲାଏ କରୁଛନ୍ତି, ଫାଷ୍ଟ ପର୍ଯ୍ୟାୟରେ 17 ତାରିଖରେ ମିଳିଥିଲା। ଓକେ, ସେକେଣ୍ଡ ପର୍ଯ୍ୟାୟ ବର୍ତ୍ତମାନ ଆପଣମାନେ ଜାଣିଥିବେ ଏବେ 9 ତାରିଖରେ ମିଳିଥିଲା। ତ ବହୁତ ସାରା କ'ଣ କରୁଛନ୍ତି ନା, ଆଉ ବହୁତ ସାରା ଲୋକଙ୍କୁ ପଇସା ଆସୁନି। ମୁଁ ଅଲରେଡ଼ି ବି କମ୍ ତୁମକୁ କହିଦେଉଛି, ଟୋଟାଲ୍ ପାଖାପାଖି 1,20,000, ପାଖାପାଖି କହିବାକୁ ଗଲେ 1,20,000 ଆପ୍ଲାଏ କରିଛନ୍ତି। ବର୍ତ୍ତମାନ ଟାଇମ୍ରେ କହିବାକୁ ଗଲେ ଆପଣ 17 ତାରିଖରେ ପାଖାପାଖି 20 ଲକ୍ଷ ବା 25 ଲକ୍ଷ ପିଲାଙ୍କୁ ଛାଡ଼ିଥିଲା ଏବଂ 9 ତାରିଖରେ 35 ଲକ୍ଷ, ତ ପାଖାପାଖି 60 ଲକ୍ଷ ପିଲାଙ୍କୁ ଛାଡ଼ିଦେଲା। ତ କହିବାକୁ ଗଲେ 50-55% ଲୋକ, ମାନେ କହିବାକୁ ଗଲେ ଯେଉଁ ଯାହା ମଧ୍ୟ ଛାଡ଼ି ସାରିଲାଣି। ତ ଆଉ 40 ବା 45% ଅଛି, ସେଇଟା କେବେ ଛାଡ଼ିବ? ମୁଁ ଭିଡ଼ିଓ ଫାଷ୍ଟ ଶେଷ ଦେଖନ୍ତୁ। ଆଉ ଆପଣଙ୍କୁ ମିଳିଛି କି ନାହିଁ କେମିତି ଚେକ୍ କରିବେ, ଷ୍ଟାଟସ୍ କେମିତି ଚେକ୍ କରିବେ, ସବୁକିଛି ଭିଡ଼ିଓ ଫାଷ୍ଟ ଲାଷ୍ଟ କରିବି। ବିନା ସ୍କିପ୍ ଭିଡ଼ିଓ ଦେଖ, ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖ। ଫାଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଭିଜିଟ୍ କରୁଥିଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ କ୍ଲିକ୍ କର, କାରଣ ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ପଳାଇ ଆସିବ। ଓକେ, ତ ଫାଷ୍ଟ କରିକି ଆପଣଙ୍କର ଗୋଟେ କଥା ରହୁଛି, ଆପଣଙ୍କର ପଇସା ଅଲରେଡ଼ି ଆପଣ ଜାଣିଥିବେ, ତ ପାଖାପାଖି 60 ଲକ୍ଷ ପ୍ଲସ୍ ମହିଳାମାନଙ୍କର ପଇସା ମିଳିଗଲାଣି। ଯେଉଁମାନଙ୍କର ପଇସା ଆସିଛି, ଫାଷ୍ଟ କରି ଆପଣମାନେ କମେଣ୍ଟ ବକ୍ସରେ ନିଜର ମତ ଦେବେ, ମୋର ପଇସା ଆସିଛି। ମୁଁ ଅଲରେଡ଼ି ବି କହିଦେଇଛି, ସୁଭଦ୍ରା ଯୋଜନାର ମେନ୍ ଫଣ୍ଡା ରହୁଛି ଆଧାର କାର୍ଡ଼ ସହିତ ବ୍ୟାଙ୍କ ଲିଙ୍କ। ଆପଣଙ୍କର ଯଦି ଆଧାର କାର୍ଡ଼ ସହିତ ବ୍ୟାଙ୍କ ଲିଙ୍କ ଅଛି, ନିହାତି ଭାବରେ ଆପଣଙ୍କର ସୁଭଦ୍ରା ଯୋଜନା ପଇସା ଆସିଯିବ, ଆପଣ ଯଦି ଯୋଗ୍ୟ ଅଟନ୍ତି ସୁଭଦ୍ରା ଯୋଜନା ପଇସା ପାଇବା ପାଇଁ। ଓକେ, ତ ଆପଣମାନଙ୍କ ସବୁ ବହୁତ ସାରା ଡାଉଟ୍ ରହୁଛି କି ଆପଣ ଆମର ଆଧାର କାର୍ଡ଼ ସହିତ ବ୍ୟାଙ୍କ ଲିଙ୍କ ଅଛି ନାହିଁ, କେମିତି ଚେକ୍ କରିବୁ, ଏବଂ ଯଦି ବି ଆଧାର କାର୍ଡ଼ ସହିତ ବ୍ୟାଙ୍କ ଲିଙ୍କ ନାହିଁ, ଆମେ କେମିତି ଲିଙ୍କ କରିବୁ? ଅଲରେଡ଼ି ତା ବାବଦରେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିଦେଇଛି। ଓକେ, ଆପଣମାନେ ଆଧାର କାର୍ଡ଼ ସହିତ ବ୍ୟାଙ୍କ କେମିତି ଲିଙ୍କ ଅଛି କି ନାହିଁ ଆପଣମାନେ ଚେକ୍ କରିପାରିବେ। ଓକେ, ଆଉ କେମିତି ବ୍ୟାଙ୍କ ସିଡ଼ିଂ କରିବେ, ମୁଁ ଅଲରେଡ଼ି ତା ବାବଦରେ ମଧ୍ୟ ଭିଡ଼ିଓ ଅପଲୋଡ଼ ମଧ୍ୟ କରିଦେଇଛି। ଆପଣମାନେ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଭିଡ଼ିଓ ଦେଇଦିଏ, ଆପଣମାନେ ମଧ୍ୟ ଦେଖିପାରିବେ। ଆଉ ସମସ୍ତ ମାନେ ଡାଉଟ୍ ହେଉଛି DBT କ'ଣ ହେଲା କି? ତ ସୁଭଦ୍ରା ପଇସାଟା ଆଧାର କାର୍ଡ଼ ଥ୍ରୁରେ ପଇସା ଛଡ଼ା ହେଉଛି, ଯେଉଁଟା ଆମେ କହୁଛେ DBT ଥ୍ରୁରେ ମଧ୍ୟ ଛଡ଼ା ହେଉଛି। ତ ଆପଣମାନେ ନିହାତି ଆଧାର କାର୍ଡ଼ ସହିତ ଯେଉଁ ବ୍ୟାଙ୍କ ଲିଙ୍କ ଥିବ, ସେ ବ୍ୟାଙ୍କଟିକି ପଇସା ଆସିବ। ଆଉ ସମସ୍ତ ମାନେ ଡାଉଟ୍ ରହୁଛି କି ବହୁତ ସାରା ପିଲା ମୋତେ ମେସେଜ୍ କରିଥିଲେ କି ଭାଇ, ଆମର ଆଧାର କାର୍ଡ଼ ସହିତ ବ୍ୟାଙ୍କ ବହୁତ ସାରା ଦୁଇ ତିନିଟା ବ୍ୟାଙ୍କ ଲିଙ୍କ ଅଛି, କେଉଁ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଯିବ ଆପଣମାନେ କହିପାରିବେ କି? ତ ସେଇଟା କେହି କରିପାରିବେନି, କାରଣ ଆଧାର କାର୍ଡ଼ ସହିତ ବ୍ୟାଙ୍କ ଲିଙ୍କ ରହିଛି। ସପୋଜ୍ ଆପଣ ତିନିଟା ବ୍ୟାଙ୍କ ଲିଙ୍କ ଅଛି, ମାନେ ପ୍ରଥମ କିସ୍ତି ଆପଣଙ୍କର ପ୍ରଥମ ବ୍ୟାଙ୍କ ଯେକୌଣସି ବ୍ୟାଙ୍କ ମଧ୍ୟ ଯାଇପାରେ, ସେକେଣ୍ଡ ପର୍ଯ୍ୟାୟ ଆଉ ଅଲଗା ବ୍ୟାଙ୍କ ମଧ୍ୟ ଯାଇପାରେ, କାରଣ ଆଧାର କାର୍ଡ଼ ଥ୍ରୁରେ ପଇସା ଛଡ଼ା ହେଉଛି। ଏମିତି କେଉଁ ବ୍ୟାଙ୍କକୁ ଯିବ ସେଇଟା ମାନେ ନାହିଁ, କିନ୍ତୁ 100% ପଇସାଟା ଯିବ। ତ ଆପଣମାନେ ଫାଷ୍ଟ କରିକି ଆଧାର ଯେଉଁ ବ୍ୟାଙ୍କରେ ସିଡ଼ିଂ କରିବାକୁ ଚାହୁଁଛନ୍ତି, ଫାଷ୍ଟ କରି ଯେଉଁ ଆକାଉଣ୍ଟ ପଇସାଟା ନେବା ପାଇଁ ଚାହୁଁଛନ୍ତି, ଅଦର ଆକାଉଣ୍ଟକୁ ଆପଣମାନେ ଡିସେଡ଼ିଂ ବା ମଧ୍ୟ କରିପାରିବେ, ନିଜ ବ୍ୟାଙ୍କକୁ ଯାଇକି ମଧ୍ୟ କରିପାରିବେ। ଓକେ, ଆପଣମାନେ ପୁରା ଏଇ ଡାଉଟ୍ ମଧ୍ୟ କ୍ଲିୟର ହେଲା। ନେକ୍ସଟ ଡାଉଟ୍ ହେଉଛି କି ଯେଉଁମାନଙ୍କର ପଇସା ମିଳିନି, ତ ପାଖାପାଖି କହିବାକୁ ଗଲେ 60 ଲକ୍ଷ ପ୍ଲସ୍ ବର୍ତ୍ତମାନ ଟାଇମ୍ରେ ମହିଳାମାନଙ୍କୁ ପଇସା ମିଳିଗଲାଣି। ଯେଉଁମାନଙ୍କର ମିଳିନି, ଯଦି ଆପଣମାନେ ଚାହୁଁଛ ମୋର ସବୁ ଠିକ୍ ଅଛି, ଆଧାର କାର୍ଡ଼ ସହିତ ବ୍ୟାଙ୍କ ଲିଙ୍କ ଅଛି, ତଥାପି କ'ଣ ପାଇଁ ମିଳିନି, 100% ମିଳିବ। ଆଉ ପାଖାପାଖି କହିବାକୁ ଗଲେ ଟୋଟାଲ୍ ଫର୍ମ 1,20,000 ପ୍ଲସ୍ ପିଲା ମାନେ ମହିଳା ଆପ୍ଲାଏ କରିଛନ୍ତି। ତ ଆପଣମାନଙ୍କ ନିହାତି ଭାବରେ ସେକେଣ୍ଡ ପର୍ଯ୍ୟାୟ ବହୁତ ଜଲ୍ଦି, ତା ମଧ୍ୟ ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖିଲେ ମଧ୍ୟ ମୁଁ ତୁମକୁ ସେଇ ଅପଡ଼େଟ୍ଟା ମଧ୍ୟ ଦେଇଦେବି। ବର୍ତ୍ତମାନ ମୁଁ ଛୋଟ ଛୋଟ ଅପଡ଼େଟ୍ ଦେଇଦେଉଛି, ଲାଷ୍ଟକୁ ମୁଁ ତୁମକୁ ମେନ୍ ଅପଡ଼େଟ୍ ମଧ୍ୟ ଦେଇଦେଉଛି। ଯେଉଁମାନଙ୍କର ପଇସା ଆସିଛି ଭଲ କଥା, ଆଉ ଯେଉଁମାନଙ୍କ ପଇସା ଆସିନି, ଡାଉଟ୍ ରହୁଛି ମୋର ଭୁଲ ଅଛି କି, ତ ଏଥିରେ ମୁଁ ତୁମକୁ ଅଲରେଡ଼ି କହିଦେଇଛି, ସୁଭଦ୍ରା ଯୋଜନାର ମେନ୍ ଫଣ୍ଡା ହେଉଛି ଆଧାର କାର୍ଡ଼ ସହିତ ବ୍ୟାଙ୍କ ଲିଙ୍କ କଥା। ଓକେ, ତ ନିହାତି ଭାବରେ ଆପଣମାନେ ସେ ତା ବାବଦରେ ଟିକେ ଦେଖିବେ। ଓକେ, ଆଉ ସବୁକିଛି ଡିଟେଲ୍ସ ମଧ୍ୟ ସୁଭଦ୍ରା ଯୋଜନା ବିଷୟରେ କହିଦେଇଛି। ଯେଉଁମାନଙ୍କର ଆସିଛି ତ ଭଲ କଥା, ଯେଉଁମାନେ ବି ଆସିନି ଟେନସନ୍ କିଛି ଦରକାର ନାହିଁ। ଆଉ ଯେଉଁମାନଙ୍କର ଭୁଲ ଅଛି, ଟେନସନ୍ କିଛି ଦରକାର ନାହିଁ। ଷ୍ଟାଟସ୍ ଆପଣମାନେ ଯେଉଁଠି ଆପ୍ଲାଏ କରିଥିଲେ ନିଜ ସେଇଠି ମଧ୍ୟ ଷ୍ଟାଟସ୍ ଚେକ୍ କରିପାରିବେ। ଠିକ୍ ଅଛି, ତ ବର୍ତ୍ତମାନ ଟାଇମ୍ରେ ନିଜ ମୋବାଇଲରେ ମଧ୍ୟ ଆପଣମାନେ ଷ୍ଟାଟସ୍ ଚେକ୍ କରିପାରିବେ। ଯାହାର ବି CSC ID ଥିବ, ନିହାତି ଭାବରେ ସେମାନେ ତାଙ୍କ ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ। ଆପଣ ମଧ୍ୟ ଚାହିଁଲେ ଆପଣଙ୍କ ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ। ଓକେ, ଆଉ ଯେଉଁମାନଙ୍କର ମିଳିଛି ଆଉ ଯେଉଁମାନେ ଜାଣିପାରୁନାହାନ୍ତି ଆପଣ ଆମକୁ ମିଳିଛି କି ନାହିଁ, ତ ଆପଣମାନେ ମଧ୍ୟ ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ, ନହେଲେ ବ୍ୟାଙ୍କକୁ ଯାଇକି ଆପଣମାନେ ପାସବୁକ୍ ମଧ୍ୟ ଅପଡ଼େଟ୍ କରିକି ମଧ୍ୟ ଦେଖିପାରିବେ, ନହେଲେ ଫୋନ୍କୁ ମଧ୍ୟ ମେସେଜ୍ ମଧ୍ୟ ଆସିଥିବ। ଓକେ, ଆଉ ନେକ୍ସଟ କଥା କହୁଛି, ଯେଉଁମାନଙ୍କର ପଇସା ମିଳୁନି, ମେନ୍ ଜିନିଷ ହେଉଛି ଯେଉଁମାନଙ୍କ ପଇସା ମିଳୁନି, ସେ ପଇସାଟା କେବେ ମିଳିବ? ଆପଣଙ୍କୁ ଅଲରେଡ଼ି ପୂର୍ବ ଭିଡ଼ିଓରେ କହିଦେଲି କି ଆପଣ ଜାଣିଥିବେ, ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ଯେଉଁଟାକି ପ୍ରତିଭା ପରିଡ଼ା ଯିଏ ବି ଅଛନ୍ତି, ସେ ବି କହିଥିଲେ କି ବର୍ତ୍ତମାନ ଟାଇମ୍ରେ ସେକେଣ୍ଡ ପର୍ଯ୍ୟାୟ ଯେଉଁ 9 ଅକ୍ଟୋବର ହେଇଥିଲା, 9 ଅକ୍ଟୋବରରେ ଯେଉଁମାନେ ତା ପରଠୁ ଯେଉଁମାନେ ପଇସା ପାଇବେନି, ଡାଇରେକ୍ଟ ତାଙ୍କୁ ଆମର ଆପଣ ଜାଣିଥିବେ ସୁଭଦ୍ରା ଯୋଜନା ଦୁଇଟା ପର୍ଯ୍ୟାୟରେ ହୁଏ। ପ୍ରଥମ ପର୍ଯ୍ୟାୟ ଦୁଇଟା ଥରରେ ପଇସା ମିଳେ, ବର୍ଷକୁ 10,000 ମିଳେ। ପ୍ରଥମ 5 5,000 ପ୍ରଥମ ମାନେ କହିବାକୁ ଗଲେ ଇଣ୍ଟରନ୍ୟାସନାଲ୍ ଓମେନ୍ ଡେ, ଯେଉଁଟାକି ମାର୍ଚ୍ଚ 7 ନା 8ରେ ପଡ଼ୁଛି, ଓକେ, ସେଇଥିରେ ମିଳିବ ଏବଂ ଆପଣଙ୍କର ରାକ୍ଷୀ ପୂର୍ଣ୍ଣିମା ଦିନ ମିଳିବ 5,000 5,000। ସେ ବି କହିଥିଲେ କି ନେକ୍ସଟ ଆପଣଙ୍କୁ ଯେଉଁଦିନ 5,000 ନେକ୍ସଟ କିସ୍ତି ଯେଉଁଦିନ ମିଳିବ ଆପଣଙ୍କୁ, ଡାଇରେକ୍ଟ ଯେଉଁମାନଙ୍କ ପ୍ରଥମ ଯେଉଁ ଫାଷ୍ଟ କିସ୍ତି ପାଇନାହାନ୍ତି, ଡାଇରେକ୍ଟ ସେମାନେ 10,000 ପାଇବେ। ତ ଆପଣମାନଙ୍କୁ ଅଲରେଡ଼ି ସୁଭଦ୍ରା ଯୋଜନା ଯେଉଁମାନେ ବି ଆପ୍ଲାଏ କରିଛନ୍ତି, ତା ପୂର୍ବରୁ ମଧ୍ୟ ଅଲରେଡ଼ି ବହୁତ ସାରା ଆପଣ ଜାଣିଥିବେ, ବହୁତ 2-3 ମାସ ପୂର୍ବ କଥା କହିଦେଉଛି। ସୁଭଦ୍ରା ଯୋଜନା କରିଗଲେ ଇନକମ୍ ସାର୍ଟିଫିକେଟ୍ ଦରକାର, ପ୍ୟାନ୍ କାର୍ଡ଼ ଦରକାର, ସବୁକିଛି ଦରକାର। ତ ବର୍ତ୍ତମାନ ଟାଇମ୍ରେ ଆପଣ ଜାଣିଥିବେ, ଯେତେବେଳେ ଆପ୍ଲାଏ କରିବେ କେବଳ ଆଧାର କାର୍ଡ଼ ଦରକାର ହେଉଛି, ଆଉ କିଛି ବି ଦରକାର ହେଉନି। ତ ସେମିତି ଆମର ଯିଏ ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା କହିଥିଲେ କି ଆପଣ ସେକେଣ୍ଡ ପର୍ଯ୍ୟାୟ ସରିଲା ପରେ ଯାଇ ଡାଇରେକ୍ଟ ମାର୍ଚ୍ଚ ମାସରେ ବା ପ୍ରଥମ କିସ୍ତିରେ ଯେଉଁମାନଙ୍କୁ ପଇସା ମିଳିନି, ସେକେଣ୍ଡ କିସ୍ତିରେ ଡାଇରେକ୍ଟ 10,000 ମିଳିଯିବ। ବର୍ତ୍ତମାନ ଟାଇମ୍ରେ ସିଏ କହୁଛନ୍ତି ତୃତୀୟ ପର୍ଯ୍ୟାୟ ମଧ୍ୟ ଆଉ ଥରେ ଆସିବ। ତ ମୁଁ ତୁମକୁ ଅଲରେଡ଼ି ବି ତୁମକୁ ପ୍ରୁଫ୍ ମଧ୍ୟ ସହିତ ଦେଖାଇ ଦେଉଛି, ଆପଣମାନେ ଜାଣିପାରିବେ।
ତ ଆପଣମାନେ ଦେଖିପାରୁଥିବେ, ଯେଉଁମାନଙ୍କୁ ପଇସା ମିଳିନି, ଖୁବ୍ ଶୀଘ୍ର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବାକୁ ଯାଉଛି। ତ ନିହାତି ଭାବରେ ଆପଣମାନେ ଟେନସନ୍ ହେବା କିଛି ବି ଦରକାର ନାହିଁ। ଆପଣମାନେ ଯୋଗ୍ୟ ସୁଭଦ୍ରା ଯୋଜନା ପାଇଁ ତ ନିହାତି ଭାବରେ ଆପଣମାନେ 100 ପଇସା ପାଇବେ। ତ ତେଣୁ ଆପଣମାନେ ଟେନସନ୍ ହେବା କିଛି ଦରକାର ନାହିଁ। ଆର ଆଇଲା ତାର ଆଇଲା, ନିହାତି ଭାବରେ ଆପଣମାନେ ସେଇଟା ଛାଡ଼ି ଦିଅନ୍ତୁ। ଆପଣମାନେ 100% ଆପଣଙ୍କୁ ପଇସା ମିଳିବ, ତା ବାବଦରେ କିଛି ବି ଟେନସନ୍ ହେବା କିଛି ବି ଦରକାର ନାହିଁ। ତ ଅଲରେଡ଼ି କହିଦେଉଛି, ସୁଭଦ୍ରା ଯୋଜନାରେ ଆବେଦନ କରିଥିବା ଯୋଗ୍ୟ ହିତାଧିକାରୀଙ୍କୁ ଖୁବ୍ ଶୀଘ୍ର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଅର୍ଥରାଶି ଦିଆଯିବ ବୋଲି ବୁଧବାର ମୟୂରଭଞ୍ଜ ଜିଲ୍ଲା ବାରିପଦା ସ୍ଥିତ ହେଲା ସର୍କିଟ ହାଉସ୍ କ'ଣ ସର୍କିଟ ହାଉସରେ ଆୟୋଜିତ ଖବରଦାତା ସମ୍ମିଳନୀରେ ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା କହିଛନ୍ତି। ତୃତୀୟ ପର୍ଯ୍ୟାୟ ବହୁତ ଜଲ୍ଦି ମିଳିବାକୁ ଯାଉଛି। ତ ଆପଣମାନେ ଟେନସନ୍ ହେବା କିଛି ଦରକାର ନାହିଁ। ଯେଉଁମାନଙ୍କୁ ମିଳିନି, ଆପଣଙ୍କୁ ମିଳିଯିବ। ଓକେ, ତ ନେକ୍ସଟ ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପ୍ରଥମ ପର୍ଯ୍ୟାୟରେ ପାଖାପାଖି 25 ଲକ୍ଷ ଏବଂ ଆପଣ ସେକେଣ୍ଡ ପର୍ଯ୍ୟାୟରେ ପାଖାପାଖି 35 ଲକ୍ଷ ହିତାଧିକାରୀଙ୍କୁ 5,000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି। ଯେଉଁମାନେ ଥରେ ଆବେଦନ କରି ପରି ଟଙ୍କା ପାଇନାହାନ୍ତି, ସେମାନେ ଦ୍ୱିତୀୟ ଥର ଆବେଦନ କରିପାରିବାକୁ କୌଣସି ଆବଶ୍ୟକତା ନାହିଁ। ଆପଣମାନେ ଥରେ ଆପ୍ଲାଏ କରି ଯଦି ଆପଣମାନେ ପଇସା ପାଇନାହାନ୍ତି, ତ ଆପଣମାନେ ଟେନସନ୍ କିଛି ଦରକାର ନାହିଁ। ତୃତୀୟ ପର୍ଯ୍ୟାୟ ବହୁତ ଜଲ୍ଦି ଆସୁଛି, ଆପଣମାନେ ପଇସା ପାଇଯିବେ। କୌଣସି ତ୍ରୁଟି ରହିଛି ଯଦି କିଛି ଆପଣମାନଙ୍କ ଯଦି କୌଣସି ମାନେ ଆପଣ କୌଣସି ଭୁଲ ହେଇଛି, ତ ନିହାତି ଭାବରେ ଆପଣ ଷ୍ଟାଟସ୍ ଚେକ୍ କରିକି ଆପଣ ମାନେ ତାହାକୁ ସଂଶୋଧନ କରନ୍ତୁ। ଏବଂ ଡାଇରେକ୍ଟ ମଧ୍ୟ ସୁଭଦ୍ରା ଯୋଜନା ମଧ୍ୟ ଗୋଟେ ଗୋଟେ ଲୋକଙ୍କୁ କଲ୍ ଆସିଯାଉଛି, ଆପଣଙ୍କର କ'ଣ କ'ଣ ସବୁ ଭୁଲ ରହିଛି ମଧ୍ୟ। ଓକେ, ତୁମର ଯଦି ଭୁଲ ଅଛି, ତୁମର ଯଦି କଲ୍ ଆସୁନି, ତାହେଲେ ଟେନସନ୍ କିଛି ଦରକାର ନାହିଁ। ଆପଣମାନେ ଯେଉଁଠି ଆପ୍ଲାଏ କରିଥିଲେ, ଆପଣମାନେ ଫାଷ୍ଟ କରି ଆପଣ ଷ୍ଟାଟସ୍ ଚେକ୍ କରିବେ। ଷ୍ଟାଟସ୍ ଚେକ୍ କରିସାରିଲେ ଯେଉଁଠି ଯାହା ଭୁଲ ଅଛି, ଆପଣମାନେ ମଧ୍ୟ ସଂଶୋଧନ କରିପାରିବେ। ଓକେ, କୌଣସି ଯୋଗାଯୋଗ ହିତାଧିକାରୀକୁ ଆପଣ ଆବେଦନ ପାଇଁ ଖାରଜ କରାଯିବ ନାହିଁ। ଓକେ, ଯେଉଁମାନେ ଯୋଗ୍ୟ ପାଇବା ପାଇଁ ତ ନିହାତି ଭାବରେ ଆପଣମାନେ ପାଇବେ। ଆଉ ତା ବିଷୟ ଅଲରେଡ଼ି କହିଦେଇଛି, ଯେଉଁମାନେ ଯୋଗ୍ୟ ପାଇବା ପାଇଁ ସେମାନେ ପାଇବେ। ତ ତା ବାବଦରେ ଆପଣମାନଙ୍କୁ କୌଣସି ଏଥିରେ କୌଣସି ଟେନସନ୍ କିଛି ବି ଦରକାର ନାହିଁ। ବ୍ଲକ ଓ ଜିଲ୍ଲା ପ୍ରଶାସନଙ୍କ ଜରିଆରେ ଘରକୁ ଘର ବୁଲି ସମସ୍ତଙ୍କୁ ଯୋଗ୍ୟ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା କହିଛନ୍ତି। ତ ତେଣୁ ବାବଦରେ ଆପଣଙ୍କୁ ଟେନସନ୍ କିଛି ଦରକାର ନାହିଁ। ଯେଉଁମାନଙ୍କୁ ମିଳିନି, ଟେନସନ୍ କିଛି ଦରକାର ନାହିଁ। ଯେଉଁମାନଙ୍କୁ ମିଳୁଛି ଭଲ କଥା। ଆଉ ଯେଉଁମାନେ ବି ଭାବୁଛନ୍ତି କି ମୋର ସବୁ ଭୁଲ ଅଛି, ଆପଣମାନେ ଫାଷ୍ଟ କରି ଷ୍ଟାଟସ୍ ଚେକ୍ କରନ୍ତୁ। ଯାହା ବି ଭୁଲ ଅଛି, ଫାଷ୍ଟ କରି ଆପଣମାନେ ସଂଶୋଧନ କରନ୍ତୁ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହୋଇଥିବ। ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏମିତି ଭଲ ଭଲ ରିଲେଟେଡ଼ ଭିଡ଼ିଓ ପାଇବା ପାଇଁ। ତ ଦେଖା ନେକ୍ସଟ ଭିଡ଼ିଓ, ସେଥିପାଇଁ ଜୟ ଜଗନ୍ନାଥ।